ତ hello students, welcome to Odia Study YouTube channel. ତ ଆଜିର ଭିଡ଼ିଓରେ ଆମେ କ୍ଲାସ୍ 9 ମ୍ୟାଥମେଟିକ୍ସ ଆଲଜେବ୍ରା ଅନୁଶୀଳନୀ 1 ସିର କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। ତ ଦେଖ, ବହିର 1 ନମ୍ବର କ୍ୱେଶ୍ଚନ୍କୁ ଲକ୍ଷ୍ୟ କର। କ୍ୱେଶ୍ଚନ୍ ନମ୍ବର 1ର I ବିଟ୍କୁ ଦେଖ। I ବିଟ୍ରେ ତୁମର ଦେଇଛି ଏ ସେଟ୍ ଦେଇଦେଇଛି, ମାନେ ଏର ମୋଡ୍ ଯେଟା ମ୍ୟାଗ୍ନିଚ୍ୟୁଡ୍ ଦେଇଦେଇଛି ତୁମର କେତେ ନା 3, ତାର ଭ୍ୟାଲୁ ତୁମକୁ 3 ଦେଇଦେଇଛି। ଆଉ ଗୋଟେ ବି ସେଟ୍ କେତେ ଦେଇଦେଇଛି, ମାନେ ଯେଟା ବିର ମ୍ୟାଗ୍ନିଚ୍ୟୁଡ୍ ଲେଖା ହେଇଛି, ସେଟ୍ ଏଠି ଲେଖାନି, ମ୍ୟାଗ୍ନିଚ୍ୟୁଡ୍ ଲେଖା ହେଇଛି। ତ ତାର ଭ୍ୟାଲୁ କେତେ ଦେଇଛି? 4। ସେ କହିଛି ତୁମକୁ ଯେ ଏ କ୍ରସ୍ ବି ବା ଏ ଇଣ୍ଟୁ ବି। ତ ଏଇଟା ଆମେ ବାହାର କରିଥିଲେ କ'ଣ ନା ଯେଉଁ କାର୍ଟେଜୀୟ ଗୁଣଫଳ, ଦୁଇଟି ସେଟ୍ର ଗୁଣଫଳକୁ ଆମେ କ'ଣ କହୁ? କାର୍ଟେଜୀୟ ଗୁଣଫଳ। ପୂର୍ବ ଭିଡ଼ିଓରେ ଆମେ ତାର ଡିସ୍କସ୍ କରିଥିଲେ, ତାପରେ ଆଲୋଚନା କରିଥିଲେ। ଯଦି ଭିଡ଼ିଓ ନ ଦେଖିଛ, ଉପରେ I ବଟନରେ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିପାରିବ। ତ ଦେଖ, ଏ ଦେଇଛି 3, ବି ଦେଇଛି 4, ସିମ୍ପଲି ଗୁଣି ଦିଅ। ଏ ଇଣ୍ଟୁ ବି କେତେ ହେଲା ନା 4 ଗୁଣ 3 12। ଆନ୍ସର୍ ହେଉଛି ତୁମର 12। ସେମିତି 2 ଆଇକୁ ଲକ୍ଷ୍ୟ କର। ଏର ଭ୍ୟାଲୁ ଦେଇଦେଇଛି, ମାନେ ଏର ମ୍ୟାଗ୍ନିଚ୍ୟୁଡ୍ ଦେଇଦେଇଛି କେତେ ନା 3। ତ କହିଛି ଯେ ଏ ଇଣ୍ଟୁ ଏର ଭ୍ୟାଲୁ ନିର୍ଣ୍ଣୟ କର। ଏ ସେଟ୍ ଦେଇଛି 3, ତାହେଲେ ଏ ଇଣ୍ଟୁ ଏ କେତେ ହେବ ନା ଏ ଇଣ୍ଟୁ ଏ କେତେ? ଏ ସ୍କୋୟାର। ତାହେଲେ ଏ ସ୍କୋୟାର ମାନେ 3ର ସ୍କୋୟାର କେତେ ହେବ? 3ର ସ୍କୋୟାର କେତେ ନା 9। ତାହେଲେ ଉତ୍ତର ହେଉଛି ତୁମର 9। ଦେଖ, ଅପସନ୍ ନମ୍ବର ତୁମର ଅପସନ୍ ସି କୁ ଲକ୍ଷ୍ୟ କରିବ। ଅପସନ୍ ସିରେ ତୁମର 9 ଦେଇଛି, ଏଇଟା ହେଉଛି ଠିକ୍ ଉତ୍ତର। ଅପସନ୍ ସି ହେଉଛି ଠିକ୍। ସେମିତି 3 I ବିଟ୍କୁ ଲକ୍ଷ୍ୟ କର। 3 I ବିଟ୍କୁ ଲକ୍ଷ୍ୟ କର। 3 ଆଇରେ ଦେଇଛି ତୁମର A union B equal to 15 ଦେଇଦେଇଛି। ଏ ୟୁନିୟନ୍ ବିର ମ୍ୟାଗ୍ନିଚ୍ୟୁଡ୍ ତୁମର 15 ଦେଇଦେଇଛି। ତାପରେ ଏ ସେଟ୍ ଦେଇଦେଇଛି ତୁମର କେତେ? ଏ ସେଟ୍ ଦେଇଦେଇଛି ତୁମର 12। ସେମିତି ବି ସେଟ୍ ବି ଦେଇଦେଇଛି। ବି ସେଟ୍ କେତେ ଦେଇଛି ଦେଖୁଥିବ, ବହିକୁ ଲକ୍ଷ୍ୟ କରୁଥିବ। ବି ସେଟ୍ର ଭ୍ୟାଲୁ ଦେଇଛି 6। ସେ କହିଛି ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ନିର୍ଣ୍ଣୟ କର। ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ନିର୍ଣ୍ଣୟ କର। ତ ଏ ଇଣ୍ଟରସେକ୍ସନ୍ ବିର ଫର୍ମୁଲା ଜାଣିବା ଆଗରୁ ଆଗେ ଜାଣିଯାଅ ମେନ୍ ଫର୍ମୁଲା। ତାର ଫର୍ମୁଲା ହେଉଛି ଏ ୟୁନିୟନ୍ ବିର ମୋଡ୍ ଇକ୍ୱାଲ୍ ଟୁ ଏର ମୋଡ୍ ପ୍ଲସ୍ ବିର ମୋଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ୍। ଏଇଟା ହେଉଛି ତାର ମୂଳ ଫର୍ମୁଲା। ଏ ୟୁନିୟନ୍ ବିର ମୋଡ୍ ଇକ୍ୱାଲ୍ ଟୁ ଏର ମୋଡ୍ ପ୍ଲସ୍ ବିର ମୋଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ୍। ୟାକୁ ମୋଡ୍ ପଢ଼ିପାରିବ ବା ମ୍ୟାଗ୍ନିଚ୍ୟୁଡ୍ ପଢ଼ିପାରିବ। ତ ଦେଖ, ଏ ୟୁନିୟନ୍ ବି ଦେଇଦେଇଛି 15, ପୁଟ୍ କର। ଏ ୟୁନିୟନ୍ ବିରେ 15 ପୁଟ୍ କଲା ଏଇଠି, ଇକ୍ୱାଲ୍ ଟୁ ଏ ଜାଗାରେ କେତେ ପୁଟ୍ କରିବ? 12। ଏ ଜାଗାରେ 12 ପୁଟ୍ କଲ, ପ୍ଲସ୍ ବି ଜାଗାରେ କେତେ ଦେଇଛି? 6, ପ୍ଲସ୍ 6 ମାଇନସ୍ ଆମର ଏଇ ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁଟା ବାହାର କରିବାକୁ ଅଛି। ଏଇ ଏ ଇଣ୍ଟରସେକ୍ସନ୍ ବିକୁ ବାହାର କରିବାକୁ ଅଛି। ତ କିଛି ନାହିଁ, ଯେମିତି ସମୀକରଣର ସମାଧାନ କର ସେଇଭଳିଆକୁ ସାଇଡ଼୍ ଚେଞ୍ଜ କରି କରିବା। ଦେଖ, ଇମ୍ପ୍ଲାଏ that 15 equal to କେତେ ହେବ ନା 12 ପ୍ଲସ୍ 6 18, ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି ହେଲା। ନେକ୍ସଟ ଷ୍ଟେପ୍ରେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ଏଇ ଏ ଇଣ୍ଟରସେକ୍ସନ୍ ବିଟାକୁ ଆର ସାଇଡ଼୍କୁ ନେଇଯିବା। ଏ ଇଣ୍ଟରସେକ୍ସନ୍ ବିଟାକୁ ଆର ସାଇଡ଼୍କୁ ନେଇଯିବା। ଏଠି ମାଇନସ୍ ଥିଲା, ଆର ସାଇଡ଼୍କୁ ଗଲେ ମାନେ ଏ ସାଇଡ଼୍ କଲେ କ'ଣ ହେବ ନା ପ୍ଲସ୍ ହେଇଯିବ। ଦେଖ, ମାନେ plus A intersection B equal to ଏଠି ଥିଲା 18, ସେମିତି ମୁଁ ଏଇ 15ଟାକୁ ଏ ସାଇଡ଼୍ରୁ ଆଡ଼କୁ ଆନି, ଏ ସାଇଡ଼୍କୁ ଘିନି ପଡ଼ିନି, ଏଲ୍ ଏଚ୍ ସାଇଡ଼୍ରୁ ଆର୍ ଏଚ୍ ସାଇଡ଼୍କୁ ଆନି। ତ ଏଇଟା ପ୍ଲସ୍ରେ ଅଛି, ଏଇଟା କେତେ ହେଇଯିବ? ଏଠି ଆନି ମାଇନସ୍ ହେଇଯିବ, ମାଇନସ୍ 15। ତ ତାର ଭ୍ୟାଲୁ କେତେ ବାହାରିଲା ନା ତାର ଭ୍ୟାଲୁ ବାହାରିଲା 3। ଦେଖ, ଅପସନ୍ରେ 3 ଦେଇଛି କି? ହଁ, ଅପସନ୍ ଏରେ ଦେଇଛି ତୁମର 3। ତ ଅପସନ୍ ଏ ହେଉଛି ତୁମର ଠିକ୍ ଉତ୍ତର। ସେମିତି ନେକ୍ସଟ କ୍ୱେଶ୍ଚନକୁ ଲକ୍ଷ୍ୟ କରିବା, ଟିକେ ଲିଭେଇ ଦେଉଛି। କ୍ୱେଶ୍ଚନ୍ ନମ୍ବର ଆଇଭିକୁ ଦେଖ। କ୍ୱେଶ୍ଚନ୍ ନମ୍ବର ଆଇଭିରେ ଦେଇଛି ତୁମର A union B equal to ଦେଇଛି ତୁମର କେତେ ନା 10। ସେମିତି ଏ ଇଣ୍ଟରସେକ୍ସନ୍ ବି ଗୋଟେ ଦେଇ, ସରି, ଏ ଇଣ୍ଟରସେକ୍ସନ୍ ବି ଦେଇଦେଇଛି ତୁମର କେତେ ନା 0, ବୁଝିଲା? ଆଉ ଗୋଟେ ଦେଇଛି କ'ଣ ନା ଏ ର ମୋଡ୍ ଦେଇଛି କେତେ ନା 4। ସେ ମାଗିଛି କ'ଣ? ଆମକୁ ବି ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ଦେଖ, ଭଲସେ କ୍ୱେଶ୍ଚନ୍ ଟିକେ ଲକ୍ଷ୍ୟ। ଏ ୟୁନିୟନ୍ ବି ର ମ୍ୟାଗ୍ନିଚ୍ୟୁଡ୍ ଦେଇଦେଇଛି 10, ଏ ଇଣ୍ଟରସେକ୍ସନ୍ ବି ର ମ୍ୟାଗ୍ନିଚ୍ୟୁଡ୍ ଦେଇଦେଇଛି 0, ବୁଝିଲା? ଏ ର ମ୍ୟାଗ୍ନିଚ୍ୟୁଡ୍ ଦେଇଛି 4, ବି ର ମ୍ୟାଗ୍ନିଚ୍ୟୁଡ୍ ଆମକୁ ବାହାର କରିବାକୁ ପଡ଼ିବ। ଠିକ୍ ସେଇ ପୂର୍ବ ଫର୍ମୁଲା ଭଳି 3 ଆଇରେ ଯେମିତି ଆମେ ଫର୍ମୁଲା ପୁଟ୍ କରିଥିଲେ, କ'ଣ ଫର୍ମୁଲା ଥିଲା ନା ଏ ୟୁନିୟନ୍ ବି ର ମୋଡ୍ ଇକ୍ୱାଲ୍ ଟୁ ଏ ର ମୋଡ୍ ପ୍ଲସ୍ ବି ର ମୋଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍। ଏ ଯେଉଁ ବାଡ଼ିଟାକୁ ମୋଡ୍ ପଢ଼ାଯାଏ, ବୁଝିପାରିଲ ନା? ଏ ଯେଉଁ ଲେଖୁଛେ ଯେମିତି ଏ ସାଇଡ଼୍ରେ ଯେଉଁ ଦୁଇଟା ବାଡ଼ି, ଏଗୁଡ଼ାକୁ ସବୁ ମୋଡ୍ ହିଁ ପଢ଼ାଯାଏ। ମୋଡ୍ କ'ଣ? ମୋଡ୍ ବା ମ୍ୟାଗ୍ନିଚ୍ୟୁଡ୍ ବି କହିପାରିବ, ବୁଝିଲା? ତ ଦେଖ, ଏ ୟୁନିୟନ୍ ବି ର ଭ୍ୟାଲୁ ଦେଇଛି 10, ପୁଟ୍ କରିଦେ ୟୁନିୟନ୍ ବି ଜାଗାରେ, ଇକ୍ୱାଲ୍ ଟୁ କେତେ ହେବ ନା ଏ ର ମୋଡ୍ କେତେ ଦେଇଛି? 4। ଏ ର ଭ୍ୟାଲୁ ଦେଇଛି 4, ବି ର ଭ୍ୟାଲୁ ଆମେ ଜାଣିନେ, ପ୍ଲସ୍ ଲେଖିଦିଅ ବି ର ଭ୍ୟାଲୁ ସେମିତି ଥାଉ, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି? 0। ଏଠି 0 ପୁଟ୍ କର। ସେଠି ଆମେ ଏ ଇଣ୍ଟରସେକ୍ସନ୍ ବି ର ଭ୍ୟାଲୁ ପୁଟ୍, ସରି, ସେଠି ଆମେ ଏ ଇଣ୍ଟରସେକ୍ସନ୍ ବି ର ଭ୍ୟାଲୁ ବାହାର କରିଥିଲେ, ଏଠି ଆମେ କ'ଣ ବି ର ଭ୍ୟାଲୁ ବାହାର କରିବା। ଦେଖ, ତ ଇମ୍ପ୍ଲାଏ that 10 equal to କେତେ ହେବ ନା 4 ପ୍ଲସ୍ ବି ର ମ୍ୟାଗ୍ନିଚ୍ୟୁଡ୍। ଇଏ ତ 0 ଥିଲା। ଏବେ ବି ର ଭ୍ୟାଲୁ କେମିତି ସଲ୍ଭ କରିବି? ଇମ୍ପ୍ଲାଏ that ବି ର ମ୍ୟାଗ୍ନିଚ୍ୟୁଡ୍ ଇକ୍ୱାଲ୍ ଟୁ କେତେ ହେବ? 4ଟାକୁ ସେ ସାଇଡ଼୍କୁ ନେଇଯାଅ, ବିଟା ଏ ସାଇଡ଼୍ରେ ରହୁ, 4ଟାକୁ ଆର ସାଇଡ଼୍କୁ ନେଇଯାଅ। 4ଟାକୁ କାରଣ ଏଠି ପ୍ଲସ୍ ହେଇକି ଅଛି, ଆର ସାଇଡ଼୍ ଗଲେ କେତେ ହେଇଯିବ? ମାଇନସ୍ ହେଇଯିବ। 10 ମାଇନସ୍ 4 ଇକ୍ୱାଲ୍ କେତେ ହେଲା ନା 6। ବୁଝିପାରିଲ ତ? ଦେଖ, ଅପସନ୍ ଲେଖ ଏଠି 6 ଦେଇଛି, ଅପସନ୍ ଅପସନ୍ ତୁମର ସିରେ, ଅପସନ୍ ସିରେ ତୁମର 6 ଦେଇଛି। ତ ସି ହେଉଛି ତୁମର ଠିକ୍ ଉତ୍ତର। ବୁଝିଲ? ସେମିତି ଭି ବିଟ୍କୁ ଲକ୍ଷ୍ୟ କର। ଭିରେ ଦେଇଛି ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ଦେଇଦେଇଛି, ତାର ମୋଡ଼ ଦେଇଛି କେତେ ନା 5, ଆଉ ଏର ମୋଡ଼ ଦେଇଦେଇଛି ତୁମର 10 ବା 10। ସେମିତି ବିର ମୋଡ଼ ଦେଇଦେଇଛି କେତେ ନା 3। କହିଛି ଏ ୟୁନିୟନ୍ ବିର ଭ୍ୟାଲୁ କେତେ ବାହାର କର। ଏ ୟୁନିୟନ୍ ବିର ଭ୍ୟାଲୁ ବାହାର କର। ସେଇ ସେମ୍ ଫର୍ମୁଲା ଉପରେ ଆମେ କହିବା। ଦେଖ ତ, ଏ ୟୁନିୟନ୍ ବିର ଫର୍ମୁଲା କ'ଣ ଥିଲା? ଏ ୟୁନିୟନ୍ ବିର ଫର୍ମୁଲା ଥିଲା ନା ଏର ମୋଡ଼ ପ୍ଲସ୍ ବିର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ହେଲା। ତ ଏର ମୋଡ଼ କେତେ ଅଛି? 10। ବିର ମୋଡ଼ କେତେ ଅଛି? ପ୍ଲସ୍ 3। ଏର ମୋଡ଼ ଥିଲା 10, 10 ଲେଖିଲେ। ବିର ମୋଡ଼ ଅଛି 3, ପ୍ଲସ୍ 3, ବୁଝିଲା? ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ମାନେ କେତେ? 5। ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ କେତେ ଦେଇଛି? 5। 5 ମାନେ କ'ଣ? 0। 5 ମାନେ କ'ଣ? 0। ତ ଏଠି କେତେ ହେବ ନା 10 ପ୍ଲସ୍ 3 କେତେ ହେଲା? 13, 13। ତ ଅପସନ୍ ନମ୍ବର ଡିରେ ତୁମର 13 ଅଛି। ତ ଏଇଟା ହେଉଛି ଠିକ୍ ଉତ୍ତର। ଏମିତି ଭିଆଇକୁ ଲକ୍ଷ୍ୟ କର। ନେକ୍ସଟ ପେଜ୍ରେ କରୁଛି, ଦେଖ। ଭିଆଇକୁ ଲକ୍ଷ୍ୟ କରିଥିବ। ଭିଆଇରେ ଦେଇଛି ଏ ଇକ୍ୱାଲ୍ ଟୁ ବି, ଦୁଇ ଜଣଙ୍କର ଭ୍ୟାଲୁ କେତେ ଦେଇଛି ନା 5। ଏର ମୋଡ୍ ଇକ୍ୱାଲ୍ ଟୁ ବିର ମୋଡ୍ ଇକ୍ୱାଲ୍ ଟୁ 5, ମାନେ ଏର ଭ୍ୟାଲୁ, ଏର ମୋଡ୍ର ଭ୍ୟାଲୁ ବି 5, ବିର ମୋଡ୍ର ଭ୍ୟାଲୁ ବି ସେଇ 5। ତାପରେ କ'ଣ ଦେଲା? ଏ ଇଣ୍ଟରସେକ୍ସନ୍ ବିର ମୋଡ୍ ତୁମକୁ ଦେଇଦେଇଛି କେତେ ନା 3। ବୁଝିଲ? ଇଣ୍ଟରସେକ୍ସନ୍ ବିର ମୋଡ୍ କେତେ ଦେଇଦେଇଛି? 3। ତାପରେ କ'ଣ କହିଛି ନା ଏ ଡେଲ୍ଟା ବିର ଭ୍ୟାଲୁ ବାହାର କର। ଏ ଡେଲ୍ଟା ବିର ଭ୍ୟାଲୁ ବାହାର କରିବାକୁ ଦେଇଛି। ଏ ଡେଲ୍ଟା ବିର ଭ୍ୟାଲୁ କେତେ? ବୁଝିଲା? ତ ଦେଖ, ଏ ଡେଲ୍ଟା ବିର ଫର୍ମୁଲା ଅଛି। ଏ ଡେଲ୍ଟା ବିର ଫର୍ମୁଲା କ'ଣ ନା ଏର ମୋଡ୍ କ'ଣ? ଏର ମୋଡ୍ ପ୍ଲସ୍ ବିର mod minus 2 into A intersection B। ଏ ବହିରେ ତୁମର ଏଇ ଫର୍ମୁଲାଟା ଦେଇଛି, ଦେଖିବ ଭଲ ଭାବରେ। ତ ଏର ମୋଡ୍ କେତେ? ଏର ମୋଡ୍ ଇକ୍ୱାଲ୍ ଟୁ ବିର ମୋଡ୍ ମାନେ ଆମର କ'ଣ? ଏର ମୋଡ୍ ବି ସେଇ 5, ବିର ମୋଡ୍ ବି ସେଇ 5। ତ ଏର ଭ୍ୟାଲୁ କେତେ ନା ଏଠି 5 ପ୍ଲସ୍ ବିର ଭ୍ୟାଲୁ ସେଇ କେତେ ନା ସେଇ 5 ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର କେତେ ହେବ ଭ୍ୟାଲୁ ନା 3। 2 ଇଣ୍ଟୁ କେତେ? ଇଣ୍ଟରସେକ୍ସନ୍ ବି ଭ୍ୟାଲୁ କେତେ ଲେଖିଲେ? 3। ବୁଝିଲା? 5 5 10, ଇଏ 2 3 6, ମାଇନସ୍ 6 କେତେ ହେଲା ନା 4। 4ଟା କେ ଅପସନ୍ରେ ଦେଇଛି ନା ବି ଅପସନ୍ରେ ତୁମର 4 ଦେଇଛି। ଏଇଟା ହେଉଛି ଠିକ୍ ଆନ୍ସର୍। ବୁଝିଲା? ଭିଆଇକୁ ଲକ୍ଷ୍ୟ, ସରି, ଭି ଟୁ ଆଇକୁ ଲକ୍ଷ୍ୟ କରିବେ। ଟିକେ ଲେଖି ଦେଉଛି। ଭି ଟୁ ଆଇକୁ ଦେଖ। ଭି ଟୁ ଆଇରେ ଦେଇଛି ତୁମର A union B equal to 10 O A intersection B equal to କେତେ ଦେଇଛି ନା 3। କହିଛି ଏ ଡେଲ୍ଟା ବିର ମାନ ନିର୍ଣ୍ଣୟ କର। ବୁଝିଲା? ଆମେ ୟା ପରେ ଗୋଟେ ଭିଡ଼ିଓ ବନେଇଥିଲେ। ଏ ଡେଲ୍ଟା ବିର ଦୁଇଟି ଫର୍ମୁଲା ଥିଲା। ଗୋଟେ ହେଉଛି, ଦେଖ ଏଠି, ଏ ଡେଲ୍ଟା ବିର ଦୁଇଟି ଫର୍ମୁଲା ଥିଲା। ଗୋଟେ ଫର୍ମୁଲା ଥିଲା A difference B union B difference A। ଆଉ ଗୋଟେ ଫର୍ମୁଲା ଥିଲା, ଏଇଟା ଫାର୍ଷ୍ଟ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ଥିଲା ନା A union B difference A intersection B। ବୁଝିପାରିଲ? ତ ଏଠି ଦେଖ, ୟୁନିୟନ୍ ଅଛି, ଇଣ୍ଟରସେକ୍ସନ୍ ଅଛି। ତ ୟୁନିୟନ୍ ଇଣ୍ଟରସେକ୍ସନ୍, ତାହେଲେ ଆମେ ଏଠି ଡିଫରେନ୍ସ ଉପରେ ଯିବା। ଏ ଫର୍ମୁଲା ଆମର ୟୁଜ୍ ହେବ ନାହିଁ, ଏଇ ଫର୍ମୁଲା ୟୁଜ୍ ହେବ ନାହିଁ, କାରଣ କ୍ୱେଶ୍ଚନ୍ ଆମକୁ ଦେଇଛି ଏ ୟୁନିୟନ୍ ବିର ଭ୍ୟାଲୁ ଦେଇଛି, ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ଦେଇଛି। ତ ଏ ୟୁନିୟନ୍ ବି ମାନେ ଏଇଟା ସେକେଣ୍ଡ ଫର୍ମୁଲା ଆମର ୟୁଜ୍ କରିବା। ଇଣ୍ଟରସେକ୍ସନ୍ ବି ଏଥିରେ ଅଛି। ଦେଖ, ତାକୁ ଲେଖେଇ ଦେଉଛି। ତ ଫର୍ମୁଲା କ'ଣ ହେବ ନା A delta B equal to କେତେ ନା A union B difference A intersection B। A union Veer value ଦେଇଛି 10, ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ଦେଇଛି 3। 10ରୁ 3 ଗଲେ କେତେ ନା 7। 7ଟା କି ଅପସନ୍ରେ ଅଛି? ଦେଖ, 7ଟା ତୁମର ବି ଅପସନ୍ରେ ଅଛି। ତ ଅପସନ୍ ବି ହେଉଛି ତୁମର ଠିକ୍ ଉତ୍ତର। ବୁଝିଲା? ତ ଦେଖ, ଏବେ ଭି ଥ୍ରୀ ଆଇକୁ ଦେଖ। ଭି ଥ୍ରୀ ଆଇରେ ଦେଇଛି ତୁମର କ'ଣ ନା ଏ ଡିଫରେନ୍ସ ବିର ଭ୍ୟାଲୁ ଦେଇଦେଇଛି। ଏ ଡିଫରେନ୍ସ ବିର ଭ୍ୟାଲୁ ଦେଇଛି 5, ବି ଡିଫରେନ୍ସ ଏର ଭ୍ୟାଲୁ ଦେଇଛି ତୁମର କେତେ ନା 7। କହିଛି ଏ ଡେଲ୍ଟା ବିର ଭ୍ୟାଲୁ ନିର୍ଣ୍ଣୟ କର। ଏ ଡେଲ୍ଟା ବିର ଭ୍ୟାଲୁ କେତେ? ନେକ୍ସଟ ସେକେଣ୍ଡ ଫର୍ମୁଲାରେ, ସେକେଣ୍ଡ ଫର୍ମୁଲା ଥିଲା ନା A delta B equal to କେତେ ହେବ ନା ଏ ଡିଫରେନ୍ସ ବି କ'ଣ, ତାପରେ ୟୁନିୟନ୍ ବି ଡିଫରେନ୍ସ ଏ। ଏଇ ଫର୍ମୁଲା ପଡ଼ିବ, ସେ ଫର୍ମୁଲାଟା ୟୁଜ୍ ହେବ ନାହିଁ। ତ ଏଠି ଦେଇଛି ଏ ଡିଫରେନ୍ସ ବି ଦେଇଛି 5, ବି ଡିଫରେନ୍ସ ଏ ଦେଇଛି 7। ଏ ଡେଲ୍ଟା ବିର ଫର୍ମୁଲା, ଏଇଠି ଫର୍ମୁଲା ପକାଅ। ଏ ଡେଲ୍ଟା ବିର ଫର୍ମୁଲା ଇକ୍ୱାଲ୍ ଟୁ କେତେ ହେବ ନା ଏ ଡିଫରେନ୍ସ ବିର ଭ୍ୟାଲୁ ଦେଇଛି କେତେ ତୁମର 5। ଫର୍ମୁଲା କ'ଣ? A difference B union B difference. Union ମାନେ ଏଠି କ'ଣ ମାନେ ଯୋଗ କରାହେଉଛି। କ'ଣ ନା ଯୋଗ। ୟୁନିୟନ୍ ମାନେ ଯୋଡ଼ିବା। ଯୋଡ଼ିବା ମାନେ କ'ଣ? ଏଠି ମ୍ୟାଗ୍ନିଚ୍ୟୁଡ୍ ଦେଇଛି, ତ ଏଠି କ'ଣ ଯୋଗ କରିଦେଲେ ଆମେ। ତ ଏ ଡିଫରେନ୍ସ ବି ହେଲା 5। ସେମିତି ଆଉ ଗୋଟେ କ'ଣ କରିବା? ୟୁନିୟନ୍। ୟୁନିୟନ୍ ମାନେ ଏଠି ପ୍ଲସ୍। ବୁଝିପାରିଲ? ୟୁନିୟନ୍ ମାନେ କ'ଣ ହେଉଛି? ଯୋଗ କରାହେଉଛି। ପ୍ଲସ୍ ବି ଡିଫରେନ୍ସ ଏର ଭ୍ୟାଲୁ କେତେ ଦେଇଛି ନା 7। ତ 7 5 12। ଦେଖ, 12 କେଠି ଅଛି ଅପସନ୍? 12, 12 ତୁମର ଅପସନ୍ ବିରେ ଦେଇଛି। ଅପସନ୍ ବିରେ 12 ଦେଇଛି। ଏଇଟା ହେଉଛି ଠିକ୍ ଉତ୍ତର। ସେମିତି I ବିଟ୍ରୁ V3I ପର୍ଯ୍ୟନ୍ତ ଆମେ ସଲ୍ଭ କଲେ। ଏବେ ଦେଖ, ସେଇଟାର ବି ବିଟ୍ ଦେଇଛି, ବି ଆଇର ବିରେ ଦେଇଛି, ବିରେ କ୍ୱେଶ୍ଚନ୍ ଦେଇଛି ଯେ ଯଦି 2 minus x comma 5 equal to କେତେ ହେବ ନା 4 କମା କେତେ ଦେଇଛି ନା ୱାଇ ପ୍ଲସ୍ 2 ହୁଏ, ତାହେଲେ କ'ଣ କରିବାକୁ? ଏକ୍ସ ଓ ୱାଇର ମାନ ବାହାର କରିବାକୁ କହିଛି। ଏକ୍ସ କେତେ ହେବ ଆଉ ୱାଇର ଭ୍ୟାଲୁ ବି କେତେ ହେବ ବାହାର କରିବାକୁ ପଡ଼ିବ। କେମିତି ହେବ? ମାନେ କିଭଳି ଅଛନ୍ତି ଦେଖ, ଏମିତି ମାନେ ଏଇଭଳି ଆକାର ଅଛନ୍ତି ଏକ୍ସ ୱାଇ, ଇଏ ବି ସେମିତି ଏକ୍ସ ୱାଇ। ତ ଏକ୍ସ ଏ ସାଇଡ଼୍ର ଏକ୍ସ ୱାଇଟା ଆର ସାଇଡ଼୍ର ଏକ୍ସ ୱାଇ ସହିତ ସମାନ, ତାହେଲେ କ'ଣ ଲେଖିପାରିବା ଆମେ ତାକୁ ନା ଏଇ ଯେଉଁ ଫାଷ୍ଟର ଏକ୍ସଟା ସେକେଣ୍ଡର ଏକ୍ସ ସହିତ ସମାନ ହେବ, ସେମିତି ଫାଷ୍ଟର ୱାଇଟା ସେକେଣ୍ଡର ୱାଇ ସହିତ ସମାନ ହେବ। ଫାଷ୍ଟର ଏକ୍ସ ମାନେ ଏଠି କିଏ? 2 minus x। ଇଏ ଏଠି ସେକେଣ୍ଡର ଏକ୍ସ ମାନେ କିଏ ନା 4। ତାହେଲେ 2 ମାଇନସ୍ ଏକ୍ସଟା କାହା ସହିତ ସମାନ ହେବ? 4 ସହିତ ସମାନ ହେବ। 2 minus x equal to କେତେ ହେବ ନା 4। ବୁଝିହେଲା? ସେମିତି ଫାଷ୍ଟର ୱାଇଟା ସେକେଣ୍ଡର ୱାଇ ସହିତ ସମାନ ହେବ। ବୁଝିହେଲା? ତ 5 ଇକ୍ୱାଲ୍ ଟୁ କେତେ ଲେଖିବା ଆମେ ନା ୱାଇ ପ୍ଲସ୍ 2। ଏଇ ଦୁଇଟା, ଏଟା ହେଉଛି ଇକ୍ୱେସନ୍ I, ଏଟା ହେଉଛି ଇକ୍ୱେସନ୍ 2I। ଏଇ ଦୁଇଟାରୁ ମୁଁ ଏକ୍ସ ଓ ୱାଇର ଭ୍ୟାଲୁ ବାହାର କରିଦେବି। ଦେଖ କେମିତି ନା ପ୍ରଥମେ ଦେଖ ଏକ୍ସର ଭ୍ୟାଲୁ ବାହାର କରିବା ନା 2 minus x equal to 4 ଦେଇଛି, ଇମ୍ପ୍ଲାଇ that ଏକ୍ସର ଭ୍ୟାଲୁ କେତେ ହେବ? କେତେ ହେବ ନା ମାଇନସ୍ ଏକ୍ସ। ପ୍ରଥମେ ଦେଖ ମାଇନସ୍ ଏକ୍ସ ଅଛି, ମାଇନସ୍ ଏକ୍ସର ଭ୍ୟାଲୁ କେତେ ହେବ? 4। ଏଟା 2ଟା ଆର ସାଇଡ଼୍ ଗଲେ କେତେ ହେଇଯିବ? ମାଇନସ୍ 2 ହେଇଗଲା। କେତେ ହେଲା ନା 2 ହେଇଗଲା। ତ ମାଇନସ୍ ଏକ୍ସ ହେଉଛି 2, ଇମ୍ପ୍ଲାଇ that ଏକ୍ସର ଭ୍ୟାଲୁ କେତେ ଲେଖିବା ନା କେତେ? ମାଇନସ୍ 2। ଇଏ ହେଲା ଏକ୍ସର ଭ୍ୟାଲୁ। ୱାଇର ଭ୍ୟାଲୁ ସେମିତି କେମିତି ବାହାର କରିବା? ୱାଇର ଭ୍ୟାଲୁ ଦେଖ, ଏଇ ୱାଇର ଭ୍ୟାଲୁ କେଉଁ ଇକ୍ୱେସନ୍ରୁ ବାହାରିବ? ଏଇ ଇକ୍ୱେସନ୍ 2I ୱାଇର ଭ୍ୟାଲୁ ବାହାର କରିବା ନା 5 equal to y plus 2। ବୁଝିଲା? ଇମ୍ପ୍ଲାଇ that Y equal କେତେ ହେବ ନା 5, 2ଟା ଏ ସାଇଡ଼୍ରେ ଆସି ବିୟୋଗ ହେଇଯିବ, ପ୍ଲସ୍ ହେଇକି ଅଛି, ଇଆଡ଼େ ଆସି କ'ଣ ହେବ? ମାଇନସ୍ ହେଇଯିବ। 5 ମାଇନସ୍ 2 କେତେ ହେଲା ନା 3। ୱାଇର ଭ୍ୟାଲୁ ବାହାରିଲା ତୁମର 3। ତ ଏମିତି 2I, 3I ଆଉ ୱାଇ ବି ନିଜେ ସଲ୍ଭ କରିବାକୁ ଚେଷ୍ଟା କରିବ। ଯଦି ନ ହେବ କମେଣ୍ଟରେ କମେଣ୍ଟ କରିବ, ତାପରେ ଗୋଟେ ଭିଡ଼ିଓ ବନେଇଦେବା। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ଜଣେଇଦେବେ। ସେ ପର୍ଯ୍ୟନ୍ତ ପାଠ ପଢ଼ୁଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାନ୍ତୁ। ନମସ୍କାର, ବାଇ ବାଇ।